ଏବେ ଅଧିକାଂଶ ଯୁବପିଢ଼ିଙ୍କୁ ପାଗଳ କରିଛି ଅନଲାଇନ୍ ଗେମିଂ। କମୁନି ଅନଲାଇନ୍ ସଟ୍ଟା ବଜାର, ଜବତ ହେଉଛି କୋଟି କୋଟି ଟଙ୍କା। ସେ ଜିତିଲା ମୁଁ ଜିତିବି, ଏହି ନିଶାରେ ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କ୍ରିକେଟ ମ୍ୟାଚ୍ ହେଉ କି କ୍ରିପ୍ଟୋ କରେନ୍ସି, ଚାଲିଛି ଜୋରଦାର, କୋଟିଏରୁ ଗୋଟିଏ, କିନ୍ତୁ ଆଶା ବାନ୍ଧି ବସିଛନ୍ତି କୋଟି କୋଟି। ପଛୁଆ ବଲାଙ୍ଗିର ଇଲାକା ଏବେ ଆଗୁଆ ସଟ୍ଟା ବେପାରୀଙ୍କ କବଜାରେ। ଏବେ ଅଫଲାଇନ ବଦଳରେ ଅନଲାଇନ ହେଉଛି ଜୁଆ ଖେଳ। ରକମ ରକମର ଆପ୍ ଡେଭଲପ କରି ସାଧାରଣ ଲୋକଙ୍କୁ ସର୍ବସ୍ୱାନ୍ତ କରୁଛନ୍ତି ଠକ। ଗତ ସପ୍ତାହ ତଳେ ସଇଁନ୍ତଲାର ବି.ଏମ ଗ୍ରାଜୁଏଟ ଲକ୍ଷେଶ୍ବର ମଲ୍ଲିକଙ୍କ କାରନାମା ସାରା ରାଜ୍ୟରେ ଚର୍ଚ୍ଚା। କେମିତି ପାଖାପାଖି 50ଟି ଗେମ୍ ଡେଭଲପ କରି କମ୍ ଦିନରେ କୋଟିପତି ହୋଇଥିଲେ ଲକ୍ଷେଶ୍ବର। ବଲାଙ୍ଗୀର ଜିଲ୍ଲାର ଆର୍ଥିକ ପେଣ୍ଠସ୍ଥଳୀ କଣ୍ଟାବାଞ୍ଜିରେ ଏବେ ବି ସକ୍ରିୟ ଅନଲାଇନ୍ ସଟ୍ଟା ଡନ୍ ହିତେଶ ଜୈନ। ଗତ 2 ମାସ ତଳେ ହିତେଶର ଆଡ୍ଡା ଉପରେ ଚଢ଼ାଉ କରି 4 ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ପ୍ରତିବର୍ଷ ବିଭିନ୍ନ ସମୟରେ ହିତେଶ ଜୈନର ବିଭିନ୍ନ ଆଡ୍ଡାରେ ଚଢ଼ାଉ କରି ସହଯୋଗୀଙ୍କୁ ଗିରଫ କରୁଥିବା ବେଳେ ଫେରାର ମାରିଥାଏ ହିତେଶ। ଏବେ ଚାଲିଥିବା ଆଇପିଏଲ୍ର ସୁଯୋଗ ନେଇ ଜୋର ଧରିଛି ସଟ୍ଟା ମାର୍କେଟ। ଅନଲାଇନରେ ଟଙ୍କା ଲଗାଇ ସର୍ବସ୍ୱାନ୍ତ ସାଧାରଣ ଲୋକେ, କିନ୍ତୁ ଶହ ଶହ କୋଟି ଟଙ୍କାର ମାଲିକ ହେଲାଣି ହିତେଶ ଜୈନ। ଚଢ଼ାଉ ଆଗରୁ ଖବର ପାଇ କେମିତି ଫେରାର ହୁଏ ହିତେଶ, କେମିତି ବିଭିନ୍ନ ବେଆଇନ କାମରେ ସମ୍ପୃକ୍ତି ଥାଏ ସଟ୍ଟା ଡନ୍ ହିତେଶର, ଏ ସମ୍ପର୍କରେ ଶୁଣନ୍ତୁ ସାଧାରଣ ଲୋକଙ୍କ ପ୍ରତିକ୍ରିୟା।
ଏଟା ତ ଆଜ୍ଞା ପ୍ରତିବର୍ଷ ଏଇଟା ଚିରାଚରିତ ପ୍ରଥା ହେଇଯାଇଛି। ଆଇପିଏଲ୍ ଯେଉଁଦିନ ଠାରୁ ଚାଲିଲା, ସେଠୁ ସଟ୍ଟା ଖେଳ ଆରମ୍ଭ ହେଇଯାଇଛି। କଣ୍ଟାବାଞ୍ଜିରେ ମଧ୍ୟ ପ୍ରତିବର୍ଷ ମାନେ ସଟ୍ଟାର ଜୁଆ ଚାଲିଛି ଆଜ୍ଞା। ଲକ୍ଷ ଲକ୍ଷ ହଜାର ହଜାର ଟଙ୍କାର ଜୁଆ ଖେଳୁଛନ୍ ଲୋକ, ଖେଳିକିରି ସର୍ବସ୍ୱାନ୍ତ ହେଇଯାଉଛନ୍ ଆଜ୍ଞା। ହିତୁ ଜୈନକୁ ଗିରଫ ନ କରିବାର ତାତ୍ପର୍ଯ୍ୟ ହେଉଛି ଆଜ୍ଞା, ସେମାନେ କିଛି ବେନିଫିଟ୍ ପାଉଛନ୍ତି ଏବଂ ତା ପୋଲିସ ପାଖରେ ତା ଲୋକ ଅଛନ୍ତି ଆଜ୍ଞା, ବା ପୋଲିସକୁ ଖବର ଦେବା ପାଇଁ ଲୋକ ରଖିଛି ସେ। ସେଠି ତାଙ୍କୁ ସବୁ ସୁବିଧା କରିଦିଆହେଇଛି ଆଜ୍ଞା। ସେ ପଳାଇବାର ପାଇଁ ସବୁ ବାଟ ଖୋଜିଛି, ତା ରାସ୍ତା ଅଛି। ତେଣୁ ତ ଏଇ ସବୁ କଳା ସାମ୍ରାଜ୍ୟ ତା ଚଳେଇଛି ଆଜ୍ଞା। କଳା ସାମ୍ରାଜ୍ୟ ଚଳାଇବା ଲୋକ ପୋଲିସକୁ ହାତ ନ କଲେ ଚଳେଇ ପାରିବନି ଆଜ୍ଞା। ପୋଲିସର ନିଶ୍ଚିତ ଭାବରେ ହାତ ଅଛି ଆଜ୍ଞା। ମୁଁ ତ କହିବି ଆଜ୍ଞା, ସେ ମାଫିଆ ଡନ୍କୁ ପୋଲିସ ଯଥାଶୀଘ୍ର ଧରୁ, ପୋଲିସର ହାଜତରେ ଆସୁ ଏବଂ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଯେମିତିକି ସେ ଦଣ୍ଡ ଦେଖିକିରି ଅନ୍ୟ କେହି ଆଉ ଯେମିତି ଏ କାମ ନ କରନ୍ତି ଆଜ୍ଞା।
ଆଜ୍ଞା ଦେଖୁନ୍, ଆଇପିଏଲ୍ ଷ୍ଟାର୍ଟ ହେଲା ମାନେ ଜୁଆ ତ ଷ୍ଟାର୍ଟ ହେଇଯାଉଛେ। ଆର୍ ବେଶୀ କରି ଆଜକାଲ କାଣା ହଉଛେ, ଅନଲାଇନ୍ ବେଟିଂ ମାଧ୍ୟମରେ ଆମର ଯେନ୍ ଯୁବପିଢ଼ି ଅଛନ୍ ବହୁତ ଗୁଡ଼ାଏ ଫସୁଛନ୍। ଛୁଆ ଛୁଆ ପିଲାମାନେ ଇନୁ ସେନୁ ପଇସା ଆଡ଼ଜଷ୍ଟ କରି କରି ଅନଲାଇନ୍ ବେଟିଂରେ ପଇସା ଲଗେଇ ଦଉଛନ୍ ଆର୍ ବୁଡ଼ି ଯାଉଛନ୍ ଆଜ୍ଞା। ଏସବୁ ଜିନିଷକେ କଣ୍ଟ୍ରୋଲ କରବାର୍ ଲାଗି କଣ୍ଟାବାଞ୍ଜି ପୁଲିସ ଇତାର ପ୍ରତି ଧ୍ୟାନ ଦେବାର କଥା। ଆରୁ କଣ୍ଟାବାଞ୍ଜିରେ ଆପଣମାନେ ଜାଣିଛନ୍ ଯେ ବହୁତ ଜାଗାରେ ବେଟିଂ ଚାଲିଛି। ବଡ଼ ବଡ଼ ଲୋକମାନେ, ଘରର ମାଲିକମାନେ, ସେମାନଙ୍କୁ ଛାଡ଼ି ଦଉଛେ ପୁଲିସ, ଆର୍ ନିରୀହ ଲୋକମାନେ ଯେନ୍ମାନେ ଅଛନ୍, ସେମାନେ କାମ କରୁଛନ୍, ସେମାନକେ ଧରି ଦଉଛେ। ଯଦି ପୁଲିସ ବଡ଼ ବଡ଼ ଲୋକମାନକେ ଧରତା ଆରୁ ଯେନ୍ମାନେ ଏଟାକେ କଣ୍ଟ୍ରୋଲ କରୁଛନ୍, ଆମର ବେଶୀ କରି କଣ୍ଟ୍ରୋଲ ହଉଛେ ଏଇଟା ରାୟପୁରରୁ। ରାୟପୁରରେ ମାଲିକମାନେ ବସିକରି କଣ୍ଟାବାଞ୍ଜିରେ ଅନଲାଇନ୍ ବେଟିଂ କଣ୍ଟ୍ରୋଲ କରୁଛନ୍। ଆରୁ ଇନେ କାର୍ ସଲା ସୁତୁରା କରୁଛନ୍ କି କାର୍ ଛତ୍ର ଛାୟାରେ ଚଲେଇଛନ୍, ସେଟା ତ କହିନି ହୁଏ ଆଜ୍ଞା। ଯଦି ପୁଲିସ ସେ ବଡ଼ ବଡ଼ ଲୋକମାନକେ ଧରତା ଆରୁ ଅନଲାଇନ୍ ବେଟିଂ ବନ୍ଦ କରବାର୍ ଲାଗି କିଛି ଗୋଟେ ଭଲ ପଦକ୍ଷେପଟେ ନେତା ବେଲେ ଆମେ ସେଟାକେ ସ୍ୱାଗତ କରତୁ। ଆର୍ କଣ୍ଟାବାଞ୍ଜିରେ ଯୁବପିଢ଼ିମାନକେ ଟିକେ ଇ ବିଷୟରେ ସଚେତନ କରବାର କଥା, ଆରୁ ଅନଲାଇନ୍ ବେଟିଂ ଯେନ୍ ଚାଲିଛେ ସେଟାକେ ଯେତେ ଶୀଘ୍ର ହଉଛେ ବନ୍ଦ କରବାର କଥା।
अच्छा, ये हितेश जैन कौन है?
हितेश जैन कांटाबांजी का एक जुआड़ी, क्रिकेटर जुआड़ी जो आईपीएल खिलाते हैं, ये बहुत बड़ा डॉन है और ये इसको कांटाबांजी का बच्चे बच्चे से जानते हैं कि ये बहुत बड़े क्रिमिनल है कांटाबांजी का।
କେବଳ ଆଇପିଏଲ୍ କି ଅନଲାଇନ୍ ସଟ୍ଟା ନୁହେଁ, ବଲାଙ୍ଗୀରରେ ସକ୍ରିୟ କ୍ରିପ୍ଟୋ କରେନ୍ସି ଗେମ୍। ସ୍ଥାନୀୟ ଯୁବକ ପ୍ରଶାନ୍ତ ମେହେର ଓ ତାଙ୍କ ସହଯୋଗୀ ନିଜର ଏକ ନକଲି କ୍ରିପ୍ଟୋ କରେନ୍ସି ତିଆରି କରି ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନା ଲଗାଇଥିଲେ। ଏପରିକି ଖୋଲାଖୋଲି ବଲାଙ୍ଗୀରରେ ଅଫିସ ଖୋଲି ଲୋକଙ୍କର ବିଶ୍ୱାସ ଜିତିଥିଲେ। ଅନେକ ପ୍ରତିଷ୍ଠିତ ଲୋକ ଏହି ଗ୍ୟାଙ୍ଗ କରି କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଟଙ୍କା ଲଗାଇ ଲକ୍ଷ ଲକ୍ଷ ଟଙ୍କା ହରାଇଥିଲେ। ନିଜର ପରିଚୟ ଗୋପନ ରଖିବାକୁ ପୋଲିସ ପାଖରେ ଅନୁରୋଧ କରି ଅଭିଯୋଗ କରିଥିଲେ ଅନେକ ଲୋକ। ବାସ୍, ତଦନ୍ତ କରି ଗୋଟିଏ ଘଟଣାରେ ମାଷ୍ଟରମାଇଣ୍ଡ ପ୍ରଶାନ୍ତ ମେହେରଙ୍କ ସହ ଅନ୍ୟ 6 ଜଣଙ୍କୁ ଗିରଫ କରିଥିଲା ବଲାଙ୍ଗୀର ପୋଲିସ। ଅନ୍ୟ ଏକ ଘଟଣାରେ ଲିଙ୍କ ମାଧ୍ୟମରେ ଟ୍ରେଡିଂ କରୁଥିଲା ଠକ। ସୋସିଆଲ ମିଡିଆ ସାଇଟ୍, ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ଲିଙ୍କ ପଠାଇ ଠକି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଅନେକ ସାଇବର ଅପରାଧୀ ସାଧାରଣ ସିମ୍ ଅପେକ୍ଷା ଭର୍ଚୁଆଲ ସିମ୍ ବ୍ୟବହାର କରୁଥିବାରୁ ଚିହ୍ନଟ କରିବା ପୋଲିସ ପାଇଁ କଷ୍ଟକର ବ୍ୟାପାର ହେଉଛି। କିନ୍ତୁ ଏ ଘଟଣାରେ ରାଜସ୍ଥାନରୁ 4 ଜଣଙ୍କୁ ଗିରଫ କରିଥିଲା ବଲାଙ୍ଗୀର ପୋଲିସ।
ଏପରିକି ସରକାରୀ ଯୋଜନା ନକଲି ପିଏମ୍ କିଷାନ ଲିଙ୍କ କରି ହିତାଧିକାରୀଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ବଲାଙ୍ଗୀର ସାଇବର ଥାନାରୁ ମିଳିଥିବା ସୂଚନା ଅନୁଯାୟୀ 2024ରେ 2 ଲକ୍ଷରୁ ଅଧିକ ସାଇବର ଠକାମିର 42ଟି ମାମଲା ରୁଜୁ ହୋଇଛି, 21 ଜଣ ଗିରଫ ହୋଇଛନ୍ତି। ଆଉ 2025 ଆଜି ପର୍ଯ୍ୟନ୍ତ 7ଟି ମାମଲା ରୁଜୁ ହୋଇଥିବା ବେଳେ 6 ଜଣ ଗିରଫ ହୋଇଛନ୍ତି। ଆଇପିଏଲ୍ ଚାଲୁଥିବା ବେଳେ ଜୋରଦାର ଅନଲାଇନ୍ ବେଟିଂ ହେଉଥିବାରୁ ପୋଲିସର ନୀରବତାକୁ ନେଇ ରାଜନେତାଙ୍କ ସମାଲୋଚନା। ଅନଲାଇନ୍ ବେଟିଂରେ ଠକାମି ବଢ଼ୁଥିବାରୁ ଶୁଣନ୍ତୁ ସାଧାରଣ ଲୋକଙ୍କୁ କ'ଣ ଅନୁରୋଧ କରିଛନ୍ତି ବଲାଙ୍ଗୀର ଏସ୍ପି।
କଣ୍ଟାବାଞ୍ଜିର ଯେଉଁ ଯୁବପିଢ଼ି ଅଛି ତାର ସର୍ବନାଶ ହେଉଛି ଏବଂ ସେମାନେ ବୁଝିପାରୁନାହାନ୍ତି। ଗୋଟେ ଦିନରେ କୋଟିପତି ବନିବା ପାଇଁ IPL ସଟ୍ଟା ଖେଳୁଛନ୍ତି, ଯାହାଦ୍ୱାରା କଣ୍ଟାବାଞ୍ଜିରେ ସବୁ ପଇସା ନଷ୍ଟ ହେଉଛି, ଲୋକମାନେ ନଷ୍ଟ ହେଉଛନ୍ତି ଏବଂ ପୁଲିସ ଡିପାର୍ଟମେଣ୍ଟ କଣ୍ଟାବାଞ୍ଜିର ବିଶେଷ କରି ଶୋଇପଡ଼ିଛି ଏବଂ ସଟ୍ଟା ବାଲେକେ IPL ବାଲେକେ ସପୋର୍ଟ କରୁଛି, ଯାହାଦ୍ୱାରା ଲୋକମାନେ ସୁସାଇଡ଼ କରୁଛନ୍ତି ଏବଂ ତାଙ୍କର ସର୍ବନାଶ ହେଉଛି। ନିଶ୍ଚିତ ଭାବରେ ଏ ଯେଉଁ ଏଥିରେ କିଙ୍ଗ ପିନ୍ ଅଛି ବା ବଡ଼ ମାଛ ଅଛି, ତାକୁ ଆରେଷ୍ଟ କରିବା ଦରକାର ଏବଂ ବଡ଼ରୁ ବଡ଼ ସଙ୍ଗୀନ ଦଫାରେ ଆରେଷ୍ଟ କରିବା ଦରକାର। ଆର୍ ଯେତେ ଥର ଏ କେସ୍ ହେଇଛି, ସବୁ କେସ୍ରେ ତାକୁ ସମ୍ପୃକ୍ତ ନ କଲେ ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ଧ୍ୱଂସ ହେଇଯିବ।
ମୁଁ ଜଷ୍ଟ ରିକ୍ୱେଷ୍ଟ କରିବି ପବ୍ଲିକକୁ, ଏମିତି ଯେଉଁ ଅନଲାଇନରେ ଫେକ୍ ଆପ୍ସ ଅଛି, ଯେଉଁ କୌଣସି ବି ଆପ୍ରେ ପଇସା ଅପଲୋଡ଼ କରନ୍ତୁ ନାହିଁ। ଯେଉଁଟା ଇଲିଗାଲ ଆପ୍ସରେ ଇଜି ୱେରେ ଯେଉଁ ପଇସା ପାଇଥିବେ ଭାବିକି ଆପଣ ନିଜ କିଛି ଏମିତି ଆପ୍ସ ଡାଉନଲୋଡ଼ କରିକି ଖେଳିବେ ନାହିଁ। ଗ୍ୟାମ୍ବଲିଂରେ କିଏ ବି ପଇସା ପାଇବେ ନାହିଁ, ସବୁ ପଇସା ପଲେଇଯିବ। ଇଣ୍ଟରନେଟ୍ ମିଳୁଛି ସମସ୍ତଙ୍କୁ ଇଜିରେ, ସ୍ମାର୍ଟ ଇଣ୍ଟରନେଟ୍ ତ ସବୁ ଜାଗା ପାଇଲା ପରେ ସ୍ମାର୍ଟଫୋନ୍ ପେନିଟ୍ରେସନ୍ ବଢ଼ିଗଲା, ସେଥିପାଇଁ ୟଙ୍ଗଷ୍ଟର୍ସ ଏମିତି ଗେମ୍ ଖେଳୁଛନ୍ତି। ବଟ୍ I request ପବ୍ଲିକକୁ, ଏମିତି ବିଭିନ୍ନ ଆପ୍ସକୁ ଡାଉନଲୋଡ଼ କରନ୍ତୁ ନାହିଁ, ଗେମ୍ ଖେଳନ୍ତୁ ନାହିଁ।
ମୋବାଇଲରେ ଆଙ୍ଗୁଠି ମୁନରେ ଅଧିକ ରୋଜଗାର କରିବାର ନିଶା, ସୁବିଧାର ସୁଯୋଗ ନେଇ ସର୍ବସ୍ବାନ୍ତ ସାଧାରଣ ଜନତା। ହେଲେ କମ୍ ଦିନରେ କୋଟିପତି ମାଷ୍ଟର ମାଇଣ୍ଡ। ପଛୁଆ ଇଲାକାରେ ଜୋରଦାର ଚାଲିଛି ଅନଲାଇନ୍ ସଟ୍ଟା ବଜାର। ହେଲେ ଲୋକଙ୍କ ଅଭିଯୋଗ, କିଛି ଲୋକଙ୍କୁ ଧରୁଛି ପୋଲିସ, ଆଉ କାହାକୁ ଛାଡ଼ି ଦେଉଛି। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।